ସୂର୍ଯ୍ୟ ମକର ରାଶିରେ ପ୍ରବେଶ କଲେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ଭଗବାନ ସୂର୍ଯ୍ୟଙ୍କ ଉପାସନା କରାଯାଇଥାଏ। ଏହି ଦିନ ପବିତ୍ର ନଦୀରେ ଗାଧୋଇବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ଗୁଡ଼ ଓ ଖେଚୁଡ଼ି ଆଦି ଦାନ କରିବା ଦ୍ୱାରା ମଧ୍ୟ ଭଗବାନଙ୍କ ବିଶେଷ କୃପା ମିଳିଥାଏ। ଏପରି କରିବା ଦ୍ୱାରା ରାଶିରେ ସୂର୍ଯ୍ୟ ମଜବୁତ ହୋଇଥାନ୍ତି। ଏହା ବ୍ୟତୀତ ଏହି ଦିନ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ମଧ୍ୟ ତର୍ପଣ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଆସନ୍ତା ବର୍ଷ କେବେ ପଡ଼ୁଛି ମକର ସଂକ୍ରାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷ ଜାନୁଆରୀ 15ରେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ତେଣୁ ଆସନ୍ତା ବର୍ଷ ଜାନୁଆରୀ 15 ଅର୍ଥାତ୍ ପୁଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନ ପୂଜା ପାଠ ଓ ଦାନ ଧର୍ମ କରିବା ଦ୍ୱାରା ସୂର୍ଯ୍ୟଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଜାଣି ରଖନ୍ତୁ ମକର ସଂକ୍ରାନ୍ତିରେ କ'ଣ କରିବା ଉଚିତ। ସାରା ଦେଶରେ ବେଶ ଧୁମଧାମରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗଙ୍ଗା ପାଣି କିମ୍ବା କୌଣସି ପବିତ୍ର ନଦୀରେ ସ୍ନାନ କରନ୍ତୁ। ଏହାପରେ ରୀତିନୀତି ଅନୁଯାୟୀ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରନ୍ତୁ। ପୂଜା ସମୟରେ ସୂର୍ଯ୍ୟ ଚାଳିଶା ପାଠ କରନ୍ତୁ। ପୂଜା ଶେଷ ହେବା ପରେ ନିଜ ସାମର୍ଥ୍ୟ ଅନୁଯାୟୀ ରାଶି, ଗୁଡ଼, ଖେଚୁଡ଼ି, ଘିଅ ଓ ପୋଷାକ ଇତ୍ୟାଦି ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ କୃପା ବର୍ଷା ହୋଇଥାଏ। Bureau report, NS news.